ଭାରତର ଏକ ଏମିତି ସ୍ଥାନ ଯେଉଁଠିକି ଆସିଥାନ୍ତି ପରୀ। ଏକ ଏମିତି ସ୍ଥାନ ଯେଉଁଠି ଅନେକ ସମୟରେ ପରୀକୁ ଦେଖାଯିବାର କଥା ଶୁଣିବାକୁ ମିଳେ। ଏହା ଭାରତର ଏମିତି ଜାଗା ଅଟେ ଯେଉଁଠି ରାତିରେ ଜହ୍ନ ଆଲୁଅରେ ପରୀମାନେ ଆସି ଖେଳିଥାନ୍ତି। ତେବେ କେଉଁଠି ସେହି ସ୍ଥାନ, ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ହିମାଚଳ ପ୍ରଦେଶର ଲାହୋଲ ସ୍ପିତି ଜିଲ୍ଲାରେ ଏକ ହ୍ରଦ ଅଛି, ଯାହାକୁ ଚନ୍ଦ୍ରତାଲ ହ୍ରଦ ବୋଲି କୁହାଯାଏ। ଏହି ହ୍ରଦ ସମୁଦ୍ର ପୃଷ୍ଠରୁ 2450 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ହ୍ରଦର ଆକାର ଅର୍ଦ୍ଧଚନ୍ଦ୍ର ପରି ହୋଇଥିବାରୁ ଏହାକୁ ଚନ୍ଦ୍ରତାଲ ହ୍ରଦ ବୋଲି କୁହାଯାଏ। ଏହା ଏକ ଏପରି ହ୍ରଦ ଯାହାର ପାଣି ହୀରା ପରି ଚମକିଥାଏ ଏବଂ ଏହାର ଆଖପାଖ ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ଅଟେ। ଏହି ହ୍ରଦର ଚାରିପଟେ ବରଫର ଉଚ୍ଚ ଉଚ୍ଚ ପାହାଡ଼ ଦେଖିବାକୁ ମିଳେ। ଚନ୍ଦ୍ରତାଲରୁ ଚନ୍ଦ୍ରା ନାମକ ନଦୀର ଉତ୍ପତ୍ତି ହୋଇଛି। ହିନ୍ଦୁ ମାନ୍ୟତା ଅନୁସାରେ ମହାଭାରତ ଯୁଦ୍ଧ ପରେ ଯୁଧିଷ୍ଠିରଙ୍କୁ ଏହିଠାରୁ ଭଗବାନ ସ୍ୱଶରୀରେ ସ୍ୱର୍ଗକୁ ନେଇଯାଇଥିଲେ। କୁହାଯାଏ, ଏହି ହ୍ରଦକୁ ପରୀମାନେ ସ୍ନାନ କରିବାକୁ ଆସିଥାନ୍ତି ଏବଂ ରାତିର ଜହ୍ନ ଆଲୁଅରେ ଅନେକ ସମୟରେ ଏଠାରେ ପରୀମାନଙ୍କୁ ଦେଖାଯିବାର କଥା ଚର୍ଚ୍ଚା ହୁଏ। ଏହି ହ୍ରଦକୁ ନେଇ ଆଖପାଖ ଅଞ୍ଚଳରେ ଏକ କାହାଣୀ ପ୍ରଚଳିତ ଅଛି। କୁହାଯାଏ, ବହୁତ ଦିନ ପୂର୍ବେ ପାଖ ଗାଁରେ ଏକ ଗାଇଆଳ ବହୁତ ସୁନ୍ଦର ବଂଶୀ ବଜାଉଥିଲା। ପ୍ରତିଦିନ ସେ ଏହି ହ୍ରଦ ପାଖରେ ଗାଈମାନଙ୍କୁ ନେଇ ଚରେଇବାକୁ ଆସେ ଏବଂ ଗାଈମାନଙ୍କୁ ଚରିବାକୁ ଛାଡ଼ିଦେଇ ଏକ ଜାଗାରେ ବସି ବଂଶୀ ବଜାଏ। ଗୋଟିଏ ଦିନ ସେ ବଂଶୀ ବଜାଉଥିବା ସମୟରେ ଚନ୍ଦ୍ରତାଲ ହ୍ରଦରୁ ଏକ ସୁନ୍ଦର ଯୁବତୀ ବାହାରି ତା ପାଖକୁ ଆସିଲା। ଯେବେ ସେ ଆଖି ଖୋଲିଲା, ତେବେ ସେହି ଯୁବତୀକୁ ଦେଖି ମୁଗ୍ଧ ହୋଇଗଲା ଏବଂ ପଚାରିଲା, "ତମେ କିଏ?" ଯୁବତୀ ଜଣକ କହିଲା, ସେ ଗୋଟିଏ ପରୀ ଅଟେ ଏବଂ ସେ ତା ବଂଶୀର ମଧୁର ସ୍ୱର ଶୁଣି ତା ପାଖକୁ ଚାଲି ଆସିଛି। ଏତିକି କହି ଯୁବତୀ ପୁଣି ସେହି ହ୍ରଦରେ ଉଭାନ ହୋଇଗଲା। କିଛି ଦିନ ଏହିପରି ଚାଲିଲା ପରେ ଗୋଟିଏ ଦିନ ଗାଇଆଳ ଜଣକ ସେହି ଯୁବତୀକୁ ବିବାହ କରିବାକୁ କହିଲା। ପରୀ ମଧ୍ୟ ଏ କଥାରେ ରାଜି ହୋଇଗଲା ଏବଂ ସେହି ହ୍ରଦକୁ ସାକ୍ଷୀ ରଖି ଦୁହେଁ ବିବାହ କରିନେଲେ। ବିବାହ ପୂର୍ବରୁ ପରୀ ଏକ ସର୍ତ୍ତ ରଖିଥିଲା ଯେ ସେ ସେବେ ଯାଇ ତା ପାଖରେ ରହିବ, ଯେବେ ଯାଏ ସେ ବିବାହର କଥାକୁ ଗୁପ୍ତ ରଖିବ। ଯେଉଁଦିନ ସେ ଏ କଥା କାହାକୁ କହିବ, ସେହି ମୁହୂର୍ତ୍ତରେ ସେ ତା ପାଖରୁ ଦୂରେଇ ଯିବ। ଗାଇଆଳ ମଧ୍ୟ ତା କଥାରେ ରାଜି ହୋଇଗଲା। ଗାଇଆଳଟି ପୂର୍ବରୁ ମଧ୍ୟ ବିବାହିତ ଥିଲା। ତେଣୁ ସେ ଶୀତଦିନ ହେଲେ ଘରକୁ ଫେରିଆସେ ଏବଂ ଗରମ ଦିନରେ ପରୀ ସହ ଚାଲିଯାଉଥିଲା। 2 ବର୍ଷ ପରେ ପରୀର ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଯେବେ ସେ ଶୀତଦିନେ ଘରକୁ ଆସିଥିଲା, ତେବେ କୌଣସି କଥାକୁ ନେଇ ତା ସ୍ତ୍ରୀ ସହିତ ଝଗଡ଼ା ହୋଇଗଲା। କଥା କଥାରେ ତା ସ୍ତ୍ରୀ ତାକୁ କହିଲା କି ଯଦି ସେ ଘର ଛାଡ଼ି ଚାଲିଯାଏ, ତେବେ କ'ଣ ତାକୁ ପରୀ ମିଳିଯିବ ନା କ'ଣ? ଏହି କଥା ଶୁଣି ଗାଇଆଳ ରାଗିଯାଇ କହିଲା, "ତୁ ଚାଲିଗଲେ ମୁଁ ଚନ୍ଦ୍ରତାଲ ପରୀକୁ ଘରକୁ ନେଇ ଆସିବି।" ଏହି କଥା ତା ମୁହଁରୁ ବାହାରିବା ପରେ ପରୀ ଉଭାନ ହୋଇଗଲା। ତାର ମନ ବହୁତ ଦୁଃଖ ହୋଇଗଲା। ଯେବେ ସେ ଚନ୍ଦ୍ରତାଲ ହ୍ରଦରେ ଯାଇ ପହଞ୍ଚିଲା, ସେ ଦେଖିଲା ସେଠାରେ କେବଳ ତା ପୁତ୍ର ଅଛି ଏବଂ ସର୍ତ୍ତ ମୁତାବକ ପରୀ ଉଭାନ ହୋଇଯାଇଛି। ସେ ତାକୁ ଆଣି ପାଳି ପୋଷି ବଡ଼ କଲା। ବର୍ତ୍ତମାନ ସେଠାରେ ଥିବା ରଙ୍ଗରିକ ଗ୍ରାମର ଟୋଡଦି ପରିବାରକୁ ତାଙ୍କ ଉତ୍ତରାଧିକାରୀ ବୋଲି କୁହାଯାଏ। କୁହାଯାଏ, ଏହି ହ୍ରଦର ଗଭୀରତାକୁ କେହି ମଧ୍ୟ ମାପିପାରି ନାହାନ୍ତି। ଏହି ହ୍ରଦର ଚାରିପାଖରେ ଅନେକ ପ୍ରକାର ଦୁର୍ଲଭ ଔଷଧୀୟ ବୃକ୍ଷ ଏବଂ ଜୀବଜନ୍ତୁ ଦେଖାଯାଆନ୍ତି। 2005 ମସିହାରେ ଭାରତ ସରକାର ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ବର୍ଷରେ ଅନେକ ଲୋକ ଏଠାକୁ ଆସିଥାନ୍ତି ଏବଂ ଗଲାବେଳେ ଏହାର ଜଳକୁ ସାଙ୍ଗରେ ନେଇଯାଆନ୍ତି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।